ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି CPET entrance ଏକ୍ଜାମର ଫାଷ୍ଟ ସିଟିଂରେ ରହିଛି ବାୟୋଟେକ୍ନୋଲୋଜି ଏବଂ ଇକୋନୋମିକ୍ସ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଯାଜପୁର ଜିଲ୍ଲାର NC autonomous କଲେଜରେ ଏବଂ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି ଆଜି ବାୟୋଟେକ୍ନୋଲୋଜି ଏବଂ ଇକୋନୋମିକ୍ସରେ ପିଲାମାନଙ୍କର ଏକ୍ଜାମ୍ କିପରି ହୋଇଛି। ତା ସହିତ ମଧ୍ୟ ପ୍ରିନ୍ସିପାଲଙ୍କୁ ମଧ୍ୟ ଭେଟିଥିଲି, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, ମୋ ପ୍ରଶ୍ନର ଜବାବ ତାଙ୍କର କ'ଣ ଥିଲା, ତାହା ବି ଆପଣମାନଙ୍କୁ କହିବି। ବର୍ତ୍ତମାନ ମୁଁ ଦେଖେଇଛି ଯାହାକି ଯାଜପୁରର NC autonomous କଲେଜର ଯେଉଁ ପରିସର ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ଅଟୋନମସ୍ କଲେଜ ରହିଛି, NC autonomous college ହେଉଛି ସେଇ କଲେଜମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ବହୁତ ପୁରୁଣା କଲେଜ ଥିଲା ଏବଂ ଅଟୋନମସ୍ ହେଇଛି। ଏବେ ଶୁଣିବାକୁ ମିଳୁଛି ଆଗକୁ ୟୁନିଭର୍ସିଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏବେ ଅଟୋନମସ୍ କଲେଜର ଆପଣ ଦେଖିପାରୁଥିବେ ରିନୋଭେସନ୍ କାର୍ଯ୍ୟ ଚାଲିଛି। ପିଲାମାନଙ୍କର ଫାଷ୍ଟ ସିଟିଂ ଥିଲା 10ଟାରୁ 11ଟା ପର୍ଯ୍ୟନ୍ତ। ବର୍ତ୍ତମାନ 11ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ବର୍ତ୍ତମାନ ମୁଁ ଦେଖିପାରୁଥିବେ ଯେଉଁଠାରେ CPET entrance exam ଦେଉଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ସେଇ ସ୍ଥାନରେ ମୁଁ ପହଞ୍ଚି ଯାଇଛି। ଆଉ ଭିତରର ଦୃଶ୍ୟ ମଧ୍ୟ ମୁଁ ଦେଖେଇବି ଟିକେ ଦୂରରୁ, କାରଣ ଆଲାଉ ତ ହୋଇନଥାଏ କ୍ୟାମେରା ଭିତରକୁ, ତେଣୁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଏକ୍ଜାମ୍ ଦେଉଛନ୍ତି। ଏବେ ଏକ୍ଜାମ୍ ସରିଯାଇଛି, ହଲ୍ରୁ ବାହାରିବେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେବି। ତ ବର୍ତ୍ତମାନ ଦେଖୁଥିବେ ଦୁଇ ଜଣ ଛାତ୍ରୀ ମଧ୍ୟ ମୋ ସହିତ ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, କ'ଣ ଏକ୍ଜାମ କ'ଣ ଥିଲା? ଆଉ କ'ଣ ନାଁଟା କ'ଣ? ଆଉ କୋଉଠୁ ଆସିଛନ୍ତି? ଯାଜପୁରରୁ ଆସିଛନ୍ତି। ଏକ୍ଜାମ କେମିତି ହେଲା? ଆଚ୍ଛା, ପ୍ରିପାରେସନ କେମିତି ହେଇଥିଲେ? ଆଚ୍ଛା, ମାନେ ଏ ଯୋଉ 80 ମାର୍କରୁ ଆପଣ 80 ପୁରା ଆଟେଣ୍ଡ କରିଛନ୍ତି ତ? ଆଚ୍ଛା, ଠିକ ଅଛି। ଆପଣଙ୍କର ଏକ୍ଜାମ କେମିତି ହେଇଛି? ଏକ୍ଜାମ ଭଲ ହେଇଛି। ମାନେ ପ୍ରିପାରେସନ ହିସାବରେ ସବୁ ସେମିଷ୍ଟରକୁ କଭର କରିଥିଲା question? Okay, thank you. Exam କେମିତି ହେଲା? ଭଲ ହେଇଛି ତ? କ'ଣ ଥିଲା ସବଜେକ୍ଟ? ଇକୋନୋମିକ୍ସ ଥିଲା। ଆଚ୍ଛା, କୋଉଠୁ ଆସିଛନ୍ତି? ଆଚ୍ଛା, ଏକ୍ଜାମ ଯୋଉ ହିସାବରେ ପ୍ରିପେୟାର ହେଇଥିଲେ ସେଇ ହିସାବରେ କ୍ୱେଶ୍ଚନ? ହଁ, ମାନେ ସବୁ ସେମିଷ୍ଟର କଭର କରିଥିଲା ନା କ୍ୱେଶ୍ଚନ? ତାମାନେ 80ଟାରୁ କେତେଟା ଭଳିଆ ଇଜି କ୍ୱେଶ୍ଚନ ଥିଲା ମାନେ? ଆଚ୍ଛା, କୋଉ ଡ୍ରିମ୍ କଲେଜ କ'ଣ, କୋଉଠି ଆପଣ PG କରିବାକୁ ଚାହୁଁଛନ୍ତି? ଉତ୍କଳ ୟୁନିଭର୍ସିଟିରେ। ଓକେ, ଆଉ DS world channel ଦେଖନ୍ତି କି ନାହିଁ? Okay, thank you very much. Exam କେମିତି ହେଲା? ଆରେ, ଏକ୍ଜାମ କେମିତି ହେଲା? କ'ଣ ତମ ନାଁ କ'ଣ? କ'ଣ ସବଜେକ୍ଟ ଥିଲା? ଇକୋନୋମିକ୍ସ ଥିଲା। ମାନେ ଯେମିତି ପ୍ରିପେୟାର ହେଇଥିଲା ସେଇ ହିସାବରେ କ୍ୱେଶ୍ଚନ ଆସିଥିଲା ନା ହାର୍ଡ ଥିଲା କ୍ୱେଶ୍ଚନ? ଭଲ ଥିଲା। ସବୁ ସେମିଷ୍ଟର କଭର କରିଥିଲା? ମାନେ +3ର ଯୋଉ ଆପଣଙ୍କର କୋର ପେପର ଥିଲା, ସେଟା ସବୁ ସେମିଷ୍ଟର କଭର କରିଥିଲା। Okay, thank you. ତ ଆଉ ଜଣେ ବି ଛାତ୍ର ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। କ'ଣ ତମ ନାଁ କ'ଣ?
ନମସ୍କାର, ମୋ ନାଁ ମାଧବୀ ପୃଷ୍ଟି, ଯାଜପୁର ଆସିଛି।
ଆଚ୍ଛା ମାଧବ, ତମେ DS world ଦେଖ କି ନାହିଁ?
ସିଓର ସାର୍, ମୁଁ ପ୍ରାୟ ସମୟରେ ଆପଣଙ୍କ DS world ଯେଉଁ ଚ୍ୟାନେଲ୍, ତାକୁ ପ୍ରାୟ ସମୟରେ ଭିଜିଟ୍ କରେ ଆଣ୍ଡ ଯେତେ ଭଲ ଭଲ ଇନଫର୍ମେସନ୍ ମଧ୍ୟ ସାର୍ ପ୍ରୋଭାଇଡ଼ କରନ୍ତି।
ଓକେ, thank you. ମାନେ ଆମ ଚ୍ୟାନେଲକୁ ସପୋର୍ଟ କରୁଥିବାରୁ, ଦେଖୁଥିବାରୁ। ଆଉ ବିଶେଷ କରି ଯାଜପୁରର ବହୁତ ଷ୍ଟୁଡେଣ୍ଟସ୍ ମାନେ ଆମକୁ ରିକ୍ୱେଷ୍ଟ କରିଥିଲେ, ମତେ ମାନେ ମେସେଜ କରିଥିଲେ, ସେଥିପାଇଁ ମୁଁ ଆଜି ଆସିଛି। ଆଚ୍ଛା, ଏକ୍ଜାମ କେମିତି ହେଲା?
ଏକ୍ଜାମ ବହୁତ ଭଲ ହେଇଛି।
ଆଚ୍ଛା, କ'ଣ ଥିଲା ଆପଣଙ୍କର ସବଜେକ୍ଟ?
ମୋର ଥିଲା ଇକୋନୋମିକ୍ସ ଅନର୍ସ ଆଣ୍ଡ ପେପର ବି ଇକୋନୋମିକ୍ସ।
ଆଚ୍ଛା, ମାନେ ଯୋଉ ହିସାବରେ ପ୍ରିପେୟାର ହେଇଥିଲେ କ୍ୱେଶ୍ଚନ ସେଇଭଳି ଆସିଥିଲା ନା କିଛି ଡିଫିକଲ୍ଟ?
ନା, ଇଜିରୁ ମଡରେଟ୍ ଥିଲା। କ୍ୱେଶ୍ଚନ୍ ବି ବହୁତ ଭଲ ଥିଲା।
ତାମାନେ ଆପଣ ଯୋଉ ପ୍ରିପାରେସନ କେମିତି ହେଇଥିଲେ ଇକୋନୋମିକ୍ସରେ?
ଇକୋନୋମିକ୍ସ ପାଇଁ ମୁଁ ମୋର ଯେଉଁ +3 ସିଲାବସ୍ ଥିଲା, ମୁଁ ତାକୁ କମ୍ପ୍ଲିଟ୍ କରିଥିଲି। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ନେଟ୍ରେ, ଗୁଗଲରେ ସର୍ଚ୍ଚ କରିଥିଲି। ଆଉ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତାକୁ ମଧ୍ୟ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ଏକ୍ଜାମରେ ପଡ଼ିଲା ଭଳିଆ, ତାକୁ ମଧ୍ୟ ମୁଁ ଫଲୋ କରିଥିଲି।
Okay, thank you very much. ଆରେ ଝିଅ, ଏକ୍ଜାମ କେମିତି ହେଲା? ଏକ୍ଜାମ କେମିତି ହେଲା? କ'ଣ ତମ ନାଁ କ'ଣ? ଆଚ୍ଛା ଦୀପକ, ମାନେ କ'ଣ ସବଜେକ୍ଟ ଥିଲା ତମର? ଇକୋନୋମିକ୍ସ ଥିଲା।
ମାନେ 80ରୁ କେତେ ରହିବ ବୋଲି ଭାବୁଛନ୍ତି?
50+ ଆରାମସେ ଆସିବ।
50+ ଆସିଯିବ। ଆଚ୍ଛା, କୋଉ କଲେଜରେ ପିଜି କରିବାକୁ ଚାହୁଁଛନ୍ତି? କୋଉଠି ପିଜି କରିବାକୁ ଚାହୁଁଛନ୍ତି? ରେଭେନ୍ସାରେ। Thank you. ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏନ୍ସି ଅଟୋନମସ୍ କଲେଜର ପ୍ରିନ୍ସିପାଲଙ୍କ ଅଫିସ୍ ପାଖରେ ମୁଁ ପହଞ୍ଚିଛି, ଯାହାକି ଡକ୍ଟର ବିଷ୍ଣୁଚରଣ ଦାସ ବର୍ତ୍ତମାନ ଅଛନ୍ତି ପ୍ରିନ୍ସିପାଲ। ଏନ୍ସି ଅଟୋନମସ୍ କଲେଜର ପ୍ରିନ୍ସିପାଲଙ୍କୁ ଭେଟି ଆପଣମାନଙ୍କର ବିଭିନ୍ନ ସମୟରେ ଯେଉଁ କ୍ୱେଶ୍ଚନ୍ ଆସିଥାଏ, ସେ କ୍ୱେଶ୍ଚନ୍କୁ ମଧ୍ୟ ସାର୍ଙ୍କୁ ପଚାରିଥିଲି। ସର୍ବପ୍ରଥମେ ତ ମୁଁ ପଚାରିଥିଲି, ସାର୍, ସିପିଇଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଯାହାକି 4 ଜୁଲାଇରେ ଶେଷ ହୋଇଯିବାକୁ ଯାଉଛି, ତ ବର୍ତ୍ତମାନ ସୁଦ୍ଧା ଏକ୍ସପିରିଏନ୍ସ କେମିତି ରହିଲା, ଯାହାକି ପିଲାମାନଙ୍କର ଯେଉଁ ଏକ୍ଜାମ୍ର ଆରେଞ୍ଜମେଣ୍ଟ କିପରି ଥିଲା? ସାର୍ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ କି ଏନ୍ସି ଅଟୋନମସ୍ କଲେଜରେ ଯେତେ ଗୁଡ଼ିଏ ବି ସିପିଇଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଆୟୋଜନ ହେଇଛି, ସବୁକିଛି ସୁରୁଖୁରୁରେ ହେଇଛି। କୌଣସି ପିଲାଙ୍କର କୌଣସି ଅସୁବିଧା ହୋଇନାହିଁ। ଆରାମସେ ସିପିଇଟି ଏଣ୍ଟ୍ରାନ୍ସ ଏକ୍ଜାମକୁ କଣ୍ଟ୍ରୋଲ କରାଯାଇଛି। ଦ୍ୱିତୀୟ ପ୍ରଶ୍ନଟି ମଧ୍ୟ ମୋର ଥିଲା, ଯେମିତିକି ଆପଣମାନେ ସବୁବେଳେ ପଚାରନ୍ତି, 80ଟା କ୍ୱେଶ୍ଚନକୁ 60 ମିନିଟ୍ରେ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେମିତିକି ଥିଓରିଟିକାଲ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ତ ହେଇଯାଉଛି, କିନ୍ତୁ ପ୍ରୋବ୍ଲେମେଟିକ୍ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ସେଇଗୁଡ଼ିକୁ ଯେମିତିକି 80ଟା କ୍ୱେଶ୍ଚନକୁ 60 ମିନିଟ୍ରେ ଆନ୍ସର୍ ଦେବା ଇଜି ହେଉନାହିଁ। ତା ଉପରେ ସାର୍ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ଯେ କି ସମସ୍ତଙ୍କୁ ସମାନ ଟାଇମ୍ ଦିଆଯାଉଛି ଏବଂ ସମସ୍ତଙ୍କ ପାଇଁ ସମାନ ସୁଯୋଗ ରହିଛି। ତାପରେ ମଧ୍ୟ ସାର୍ଙ୍କୁ ପଚାରିଥିଲି ଯେ କି ଏନ୍ସି ଅଟୋନମସ୍ କଲେଜରେ ପିଜିରେ ଆଡ଼ମିସନ୍ କରିବା ପାଇଁ କ'ଣ କ'ଣ ସବୁ ସବଜେକ୍ଟ ଆଭେଲେବଲ୍ ଅଛି। ସାର୍ ତାଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ କି ସବୁ ଜେନେରାଲ ଯେତେ ଗୁଡ଼ିଏ ସବଜେକ୍ଟ ଅଛି, ସବୁଥିରେ ପିଜି କରିବା ପାଇଁ ଆଭେଲେବଲ୍ ଅଛି। ତାମାନେ ଆପଣ ଯଦି ଦେଖିବେ, ଉତ୍କଳ ୟୁନିଭର୍ସିଟି ହେଉ, ରେଭେନ୍ସା ୟୁନିଭର୍ସିଟି ହେଉ, ଆପଣ ଯେଉଁ ସବଜେକ୍ଟରେ ସେଠି ପିଜି କରିବାର ସୁଯୋଗ ପାଉଛନ୍ତି, ଏନ୍ସି ଅଟୋନମସ୍ କଲେଜରେ ମଧ୍ୟ ସେମ୍ ସବଜେକ୍ଟରେ ଆପଣ ପିଜି କରିବାର ସୁଯୋଗ ପାଇପାରିବେ, ଯାହାକି ସିପିଇଟି ର୍ୟାଙ୍କ ଅନୁଯାୟୀ, ସିଲେକ୍ସନ୍ ଅନୁଯାୟୀ ଆପଣ ଏଠି ପିଜି ମଧ୍ୟ କରିପାରିବେ। ସାର୍ ତାଙ୍କର ଉତ୍ତର ଦେଇଥିଲେ। ଏବଂ ଲାଷ୍ଟରେ ମଧ୍ୟ ମୁଁ ସାର୍ଙ୍କୁ ପଚାରିଥିଲି ଯେ କି ସେଲ୍ଫ ଫାଇନାନ୍ସିଂ ଯେଉଁ କୋର୍ସ ରହିଛି, ସେ କୋର୍ସରେ ଆଡ଼ମିସନ୍ କେବେ ହେବ ଏବଂ କ'ଣ କ'ଣ ସବୁ ସବଜେକ୍ଟ ରହିଛି। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସେଲ୍ଫ ଫାଇନାନ୍ସିଂରେ ଯଦି ଆପଣ ଏନ୍ସି ଅଟୋନମସ୍ କଲେଜରେ ପିଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଫର୍ମ ଆଭେଲେବଲ୍ ହୋଇଯାଇଛି। ଆପଣ ଚାହିଁଲେ ଫର୍ମ ନେଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଯାହା ବି କିଛି ଆପଣଙ୍କର କୋର୍ସ ଫି ଥିବ, ସେଇ ଫିସ୍କୁ ଆପଣଙ୍କୁ ଭରି ଆପଣ ସେଠି ମାନେ ଏନ୍ସି ଅଟୋନମସ୍ କଲେଜରେ ଆପଣ ପିଜି କରିପାରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।